ନମସ୍କାର, ମୁଁ ସୋମଲିନା S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣ 10 ପ୍ରକାରର ଗୋଟେ ଟେଷ୍ଟି ଥାଳି ବନେଇବା। ଦେଖନ୍ତୁ, ଥାଳିରେ ଏସବୁ ଡିସ୍ ଆଜି ଆମେ ବନେଇବା। ଆଉ ଏ ଭିଡ଼ିଓଟିକୁ ମୁଁ ଲମ୍ବା କରିବି ନାହିଁ, ଛୋଟରେ ହିଁ ଆପଣଙ୍କୁ ସବୁକିଛି ଏଥିରେ ବତେଇଦେବି। ଆପଣମାନେ ଯଦି ନୂଆ ଅଛନ୍ତି, ଏ ଚ୍ୟାନେଲଟିକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଦେଖିନେବା ଏ ଡିସ୍ରେ ଆଜି ଆମେ କ'ଣ କ'ଣ ବନେଇବା। ଦେଖନ୍ତୁ, ଏଠି ମୁଁ ଫ୍ରୁଟ୍ ସାଲାଡ଼ ବନେଇଛି, ଯେଉଁଟାକି ଦହି ଦେଇ। ଏଇଠି ଆମେ ଡାଲମା ବନେଇବା। ଆପଣଙ୍କ ଘରେ ଯାହା ପରିବା ଥିବ ସେଥିରେ ଦେଇ ଡାଲମା ବନେଇ ନେବା। ଏଇଠି ଆମେ ଦହିର ପାଚେଡ଼ି ବନେଇ ନେବା, ନଡ଼ିଆ। ଆଉ ଏଇଠି ଆଳୁ ମସଲା ଫ୍ରାଏ ବନେଇଛି। ଆଉ ଏଇଠି ଆମେ ବନେଇବା ଆଳୁ ବାଇଗଣ ଟମାଟୋ ବଡ଼ି ବେସର। ଏଇଠି ଆମେ ବଞ୍ଚିଥିବା ଭାତକୁ ନେଇ କ୍ଷୀରି ବନେଇବା। ଆଉ ଏଇଠି ଆମେ ଟମାଟୋ ଖଟା ବନେଇବା। ଏଠି ଦେଖନ୍ତୁ, ମୁଁ କଳା ଜିରା ଦେଇ ପୁରୀ ବନେଇଛି, ନଡ଼ିଆ ପୁର ଦିଆ ଅଟା କାକରା ବନେଇଛି ଏବଂ ଆମେ ନେଇ ନେବା ଲେମ୍ବୁ, ଲଙ୍କା, ଲୁଣ। ଆଶା କରୁଛି ଆପଣଙ୍କୁ ସବୁ ରେସିପିଟି ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଦେଖିନେବା ରେସିପି ଗୁଡ଼ିକ। ଦେଖନ୍ତୁ, ଏଇଠି ମୁଁ ଏସବୁ ସାମଗ୍ରୀକୁ ନେଇ ମୁଁ 10 ପ୍ରକାରର ରେସିପି ବନେଇବି। ବିନା ପିଆଜ ରସୁଣ ମୁଁ ବନେଇବି, ଏଠି କୌଣସି ପିଆଜ ରସୁଣ ୟୁଜ୍ କରିବି ନାହିଁ। ଏବେ ଆମେ ଚାଲନ୍ତୁ ଦେଖିନେବା ଡାଲମା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ଏଇଠି ମୁଁ ନେଇଛି ଡାଲମା ପାଇଁ ଏଇସବୁ ସାମଗ୍ରୀ: ହେଙ୍ଗୁ, ଅଦା, କଞ୍ଚା ଲଙ୍କା, ଗାଜର, ବିନ୍ସ, ଆଳୁ, ପୋଟଳ, କଖାରୁ ଏବଂ ବାଇଗଣ। ଆଉ ଏସବୁ ଆମେ ଭାଜିକି ସେଥିରେ ଗୁଣ୍ଡ ଦେଇ ପକାଇବା। ଆଉ ଆମେ ଏଇଠି ନେଇନେବା ଡାଲମା ପାଇଁ ଡାଲି, ଯେଉଁଠିକି ମୁଁ ନେଇଛି ହରଡ଼ ଡାଲି, ବୁଟ ଡାଲି ଏବଂ ମୁଗ ଡାଲି। ଭଜା ମୁଗ ଡାଲିକୁ ମୁଁ ବତୁରେଇ ରଖିନେଇଛି। ଆମେ ଏଠି ଗୁଆ ଘିଅ ନେଇ ନେବା। ଗୁଆ ଘିଅ ଆମେ ୟୁଜ୍ କରିବା, ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଆଉ ଆମେ ନେବା ଏଇଠି କାଜୁ, କିସମିସ୍ ଏବଂ ଆଲମଣ୍ଡ, ଯେଉଁଟାକି ଆମେ କ୍ଷୀରିରେ ପକାଇବା। ଆଉ ଏଇଠି ଦହି ନେଇ ନେବା, ଆମେ ପାଚେଡ଼ି ପାଇଁ ଦହି ନେବା। ଏଇଠି ଆମେ ଘିଅ ଅନ୍ନ ବନେଇବା, ଯେଉଁଟାକି କମଳା ଲେମ୍ବୁ ଦରକାର। ଆଉ ଏଇଠି ମୁଁ ଦେଖନ୍ତୁ ବେସର ପାଇଁ ଆଳୁ ବାଇଗଣକୁ ଧୋଇକି ପାଣିରେ ରଖିନେଇ, ଯାହାଫଳରେ କଳା ହେବ ନାହିଁ। ଆଉ ଏଇଠି ଆମେ ଟମାଟୋ ଖଟା ପାଇଁ ଟମାଟୋ ନେଇ ନେଇଛୁ। ଆଉ ବେସର ପାଇଁ ଆମେ ଏଇଠି ନେଇଛୁ ଧଣିଆ, ସୋରିଷ, କଞ୍ଚା ଲଙ୍କା, ଚିନାବାଦାମ, କାଜୁ ବାଦାମ। ଏସବୁକୁ ଆମେ ବତୁରେଇ ରଖିନେଇଛୁ, ତାକୁ ଆମେ ବାଟି ନେବା ବେସର ପାଇଁ। ମୁଁ ଏଠି 2 ଜଣଙ୍କ ହିସାବରେ ମୁଁ ଏଠି ରୋଷେଇ କରିଛି, ଆପଣ ଆପଣଙ୍କ ହିସାବରେ ରୋଷେଇ କରିପାରିବେ। ଆଉ ଫ୍ରୁଟ୍ ସାଲାଡ଼ ପାଇଁ ମୁଁ ଏଇଠି ନେଇଛି କଦଳୀ, ଡାଳିମ୍ବ, ଅଙ୍ଗୁର ଏବଂ ଆପେଲ। ଏତିକି ଫଳ ମୋ ପାଖରେ ଆଭେଲେବଲ୍ ଥିଲା, ଯେଉଁଟାକି ମୁଁ ସେଥିପାଇଁ ସେଥିରେ ୟୁଜ୍ କରିଛି। ଆଉ ଏଇଠି ଆଳୁ ସିଝାକୁ ନେଇ ଆମେ ବନେଇବା ଆଳୁ ମସଲା ଫ୍ରାଏ ବନେଇବା। ଆଉ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ପାଚେଡ଼ି ପାଇଁ ନେଇଛି ନଡ଼ିଆ, ଯାହାକୁ ମୁଁ ଗ୍ରାଇଣ୍ଡ କରିନେବି। ଏଇଠି ଆମେ ଚିନି ନେଇ ନେବା, ଯେଉଁଟାକି ଆମ କ୍ଷୀରି ଏବଂ ପାଚେଡ଼ିରେ ଦରକାର ହେବ। ଆଉ ଦେଖନ୍ତୁ, ଏସବୁ ସାମଗ୍ରୀ: ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି, ଆମ୍ବକଷି ଅଦା, କଞ୍ଚା ଲଙ୍କା, ପାନମହୁରି। ଏସବୁ ଜିନିଷ କେଉଁ କେଉଁ ସାମଗ୍ରୀ ଦରକାର ଆପଣଙ୍କୁ ମୁଁ ବନେଇଲା ବେଳେ ହିଁ ବତେଇଦେବି। ଆଉ ଏଇଠି ମୁଁ ଜିରା ରାଇସ୍ ନେଇଛି 200 ଗ୍ରାମ, ତାକୁ ମୁଁ ପାଣିରେ ବତୁରେଇ ନେଇଛି ଘିଅ ଅନ୍ନ ପାଇଁ। ଯେପରି ଭିଡ଼ିଓଟି ଲମ୍ବା ହେବ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଅଳ୍ପ ଅଳ୍ପ ଦେଖାଇ ଦେଉଛି। ଆଉ ସବୁ ମୁଁ ଆପଣଙ୍କୁ ରେସିପି କରିବା ସମୟରେ ହିଁ ତା'ର ଇନଗ୍ରିଡ଼ିଏଣ୍ଟସ୍ ଏବଂ ତା'ର କ୍ୱାଣ୍ଟିଟି କହିନେବି। ଏଇଠି ମୁଁ ସନଫ୍ଲାୱାର ଅଏଲ୍ ମଧ୍ୟ ନେଇଛି। ଆବଶ୍ୟକ ଅନୁସାରେ ଆମେ ଲୁଣ ନେଇ ନେବା, ହଳଦୀ ନେଇ ନେବା ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ନେଇ ନେବା। ଚାଲନ୍ତୁ ଆମେ ରେସିପି ଗୁଡ଼ିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଡାଲମା ପାଇଁ ଏଇଠି ମୁଁ ଡାଲିକୁ ବତୁରେଇ ନେଇନଥିଲି। ଏଥିରେ ମୁଁ 2 କପ୍ ପାଣି ଦେଇ ଡାଲମାରେ ଡାଲି ପକାଇ ନେଇଛି ଏବଂ ଲୁଣ ମୁଁ ପକାଉଛି ଏଠି 1 ଟି ସ୍ପୁନ୍, ହଳଦୀ ମଧ୍ୟ ମୁଁ ଦେଇଛି 1.5 ଟି ସ୍ପୁନ୍। ଆଉ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ତାକୁ ଆମେ ସିଝେଇ ନେବା। ଦେଖନ୍ତୁ, ଏଠି ଗୋଟେ ହୁଇସିଲ୍ ହେଇସାରିଛି, ଯାହାଫଳରେ ଏଠି ମୁଁ ପରିବା ସବୁ ପକାଇ ନେଉଛି। ଏବେ ଆମେ ଏଥିରେ ଛେଚି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା ଦେଇଦେବା। ଆକୁ ଆମେ ହେଙ୍ଗୁ ଟିକେ ଦେଇ ତାକୁ ଆମେ ହୁଇସିଲ୍ ମାରିଦେବା, 2ଟି ହୁଇସିଲ୍। ଆକୁ ଆମେ ସେପରି ବନ୍ଦ କରି ଗୋଟେ ସାଇଡ଼ରେ ରଖିନେବା। ପ୍ରଥମେ ଏଠି ଘିଅ ନେବା ପାଇଁ ମୁଁ ପାଣି ଫୁଟେଇ ନେଇଥିଲି। ଏଠି ଆମେ ଚାଉଳକୁ ମଧ୍ୟ ପକାଇ ନେବା। ଘିଅଟି ପୁରା 100% ଆମେ କୁକ୍ କରିନେବା। ଦେଖନ୍ତୁ, ଆମ ପୁରା ଏଇଠି କୁକ୍ ହେଇସାରିଛି। ଏଥିରେ ମୁଁ ଲୁଣ ମଧ୍ୟ ଦେଇଦେଇଛି। ତାକୁ ଏଥିରେ ଆମେ ଏବେ ଗାଳି ନେଇଛୁ। ଦେଖନ୍ତୁ କେମିତି ସୁନ୍ଦର ଗୋଟା ଗୋଟା ଅଛି। ଏବେ ଆମେ ଏଇଥିରେ ଗୁଆ ଘିଅ ଦେବା 2-3 ଟେବୁଲ୍ ସ୍ପୁନ୍ ଏବଂ ଲୁଣ ଆବଶ୍ୟକ ଅନୁସାରେ ଦେବା। ଏସବୁକୁ ଆମେ ଗୋଳେଇ ଏବେ ଆମେ ଖଟା କମଳା ରସ ଦେଇ ତାକୁ ଆମେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇ ଆମେ ସାଇଡ଼ରେ ରଖିନେବା। ଏବେ ଆମ ଭାତ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ଡାଲମା ପାଇଁ ମସଲା ଦେଖିନେବା। ଏଇଠି ମୁଁ ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ ଏବଂ ଜିରାକୁ ନେଇଛି, ଯେଉଁଟାକି ଆମେ ଭାଜିକି ଗୁଣ୍ଡ କରି ଡାଲମାରେ ଦେବା। ଡାଲମାର ବଘରା ପାଇଁ ଏଇଠି ମୁଁ ନେଇଛି ଘିଅ। ଘିଅରେ ମୁଁ ଫୁଟଣ ଆଉ ଜିରା, ଶୁଖିଲା ଲଙ୍କା ଏବଂ ଅଦା ଛେଚା ଏତିକି ଦେଇ ଆମେ ତ ଭାଜି ହେଙ୍ଗୁ ଟିକେ ଦେଇଦେବା, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ଏବେ ଆମେ ୟାକୁ ଡାଲିରେ ବଘାରି ନେବା। ଏବେ ଆମେ ଗୁଣ୍ଡ କରି ରଖିଥିବା ମସଲାଟିକୁ ମଧ୍ୟ ଏଥିରେ ଦେଇ ଦେଇ ତାକୁ ଆମେ ଘୋଡ଼େଇକି ରଖିଦେବା। ଡାଲମାଟି ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ଏଠି ପାଣିକୁ ଫୁଟେଇ ନେଇଛି। ଦେଖନ୍ତୁ, ସେଥିରେ ଆମେ ଦେଇଦେବା ବେସର ପାଇଁ ଯେଉଁ ପେଷ୍ଟ ରଖିଥିଲୁ ବାଟିକି, ସେଇଟାକୁ ଆମେ ଦେଇଦେବା। ହଳଦୀ ଏଇଠି ଆମେ ଦେବା ଅଳ୍ପ ଟିକେ, ଯେଉଁଟାକି ବେସରର କଲର୍କୁ ବେଶୀ ଚେଞ୍ଜ କରିବନି। ଲୁଣ ମଧ୍ୟ ଆମେ ଆବଶ୍ୟକ ଅନୁସାରେ ଦେଇଦେବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏଥିରେ ଏବେ ଆମେ ବାଇଗଣ ଦେଇଦେବା, ଆଳୁ ମଧ୍ୟ ଦେଇ ଦେଇ ତାକୁ ଆମେ ଭଲରେ ଗୋଳେଇ ତାକୁ ଆମେ ଘୋଡ଼େଇ ଦେବା ସିଝିଲା ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ସାଇଡ଼ରେ ତେଲ ନେଇ ଆମେ ପ୍ରଥମେ ବଡ଼ି ଗୁଡ଼ିକୁ ଭାଜି ନେବା। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ଫୁଟଣକୁ ଫୁଟେଇ ନେଉଛି ଆଉ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ମୁଁ ଏଥିରେ ଦେଇଦେଉଛି। ତା ଅଳ୍ପ ଭାଜି ହେଲା ପରେ ଆମେ ଅଦା ପକାଇ ନେବା। ଅଦା ପରେ ଆମେ ଏଠି ଟମାଟୋ ପକାଇ ତାକୁ ଆମେ ଭଲରେ କଷି ନେବା। ଟମାଟୋ ଟିକେ ସଫ୍ଟ ହେଲା ବେଳକୁ ଏଠି ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ମୁଁ ଦେଇଛି ଲଙ୍କା ଗୁଣ୍ଡ, ଯାହାଫଳରେ ଭଲ କଲର୍ ଆସିବ। ଏସବୁ କଷି ହେଇଗଲା ପରେ ଆମେ ଏଥିରେ ବେସରଟିକୁ ବଘାରି ନେବା। ଦେଖନ୍ତୁ, ଆମ ବେସର ମଧ୍ୟ ଏଠି ପ୍ରସ୍ତୁତ ହେଇଗଲା। ଆପଣ ଯାହା ନ ବୁଝିପାରିବେ ତାହା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖିନେବେ। ଏଇଠି ଆମେ ଧନିଆ ପତ୍ର ଦେଇଦେବା ତା ସ୍ୱାଦ ବଢ଼ାଇବା ପାଇଁ ଏବଂ ଭଜା ରଖିଥିବା ବଡ଼ି ଗୁଡ଼ିକୁ ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ରେଡ଼ି ହେଇସାରିଛି। ଏବେ ଆମେ ଚାଲନ୍ତୁ କ୍ଷୀରି ପ୍ରସ୍ତୁତ କରିବା। ଏଇଠି ମୁଁ ଯେଉଁ ଭାତ ମୁଁ ରାନ୍ଧିଥିଲି ସେଇ ଭାତରୁ ହିଁ କ୍ଷୀରି ବନାଉଛି। ଏଇଠି ଆମେ ପ୍ରଥମେ କାଜୁ କିସମିସକୁ ଭାଜି ନେଇଛୁ। ଏଇଠି ତାପରେ ଆମେ ଦେଇଦେବା ଚିନି। ଚିନିଟା କଲର୍ ହେଲା ପରେ ଆମେ ଏଇଠି ଦେଇଦେବା ଗୋଟେ ଗିନା ପାଣି ଆଉ ଦେଇଦେବା ଆମେ ଗୋଟେ ଏବଂ ଅଧା ଗିନା କ୍ଷୀର। କ୍ଷୀରଟି ବହଳିଆ ହେବା ଦରକାର। ଏବେ ଆମେ ଦେଖନ୍ତୁ, ସେଇ ଭାତକୁ ଆମେ ଚକୁଡ଼ି ନେବା ଭଲରେ। ତାପରେ ଆମେ କ୍ଷୀରିରେ ଭାତଟିକୁ ଆଡ଼୍ କରିନେବା। ଦେଖନ୍ତୁ, ଆମ କ୍ଷୀରଟି ଫୁଟି ଆସିଛି। ଏ ସମୟରେ ଆମେ ଚକୁଡ଼ି ରଖିଥିବା ଭାତକୁ ଦେଇ ତାକୁ ଆମେ ଭଲରେ ମିକ୍ସ କରିନେବା। ଯଦି ଆପଣ କିଛି ବି ନ ବୁଝିପାରିବେ, ଡିସ୍କ୍ରିପସନ୍ ବକ୍ସରେ ତା ମାପଟି ଆପଣ ଦେଖିନେବେ। ଏବେ ଦେଖନ୍ତୁ, କ୍ଷୀରଟା ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ 4 ଟେବୁଲ୍ ସ୍ପୁନ୍ ଅମୁଲକୁ ଏଠି ଗୋଳେଇ ଆମେ ସେଥିରେ ଦେଇଦେବା ତା ଟେଷ୍ଟ 2 ଗୁଣ କରିବା ପାଇଁ। ଏବେ ଆମେ ଚିନି ଏଠି ଦେଇଛୁ 4 ଟେବୁଲ୍ ସ୍ପୁନ୍, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଗୁଜୁରାତି ଗୁଣ୍ଡ ଏଠି ମୁଁ 5ରୁ 6ଟି ଗୁଣ୍ଡକୁ ନେଇଛି, ତାକୁ ଆମେ ଭଲରେ ଗୋଳେଇ ନେବା। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ ଏବଂ 2 ପିଞ୍ଚ ଲୁଣ ଦେଇ ତାକୁ ଆମେ ଗୋଳେଇ ବନ୍ଦ କରି ରଖିନେବା। ଆମ କ୍ଷୀରି ମଧ୍ୟ ପ୍ରସ୍ତୁତ। ଏବେ ଆମେ ଚାଲନ୍ତୁ ଖଟା କରିନେବା। ଏ ଟମାଟୋ ଖଟା ପାଇଁ ମୁଁ ତେଲରେ ପ୍ରଥମେ ଶୁଖିଲା ଲଙ୍କା ନେଇଛି, ସେଥିରେ ମୁଁ ଫୁଟଣ ମଧ୍ୟ ଫୁଟେଇ ନେଉଛି ଏବଂ ଭେସୁଙ୍ଗା ପତ୍ର ଏଠି ମୁଁ ଦେଇଦେଇଛି। ତା ଭଲ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋ ପକାଇଦେବା ଆଉ ଆମେ ଏଠି 3 ପିଞ୍ଚ ଖଣ୍ଡେ ଲୁଣ ଦେଇଦେବା। ହଳଦୀ ଏଠି ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଛି। ତାକୁ ଆମେ ଭଲରେ ଭାଜି ନେବା। ଏବେ ଆମେ ଏଇଥିରେ ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି। ଏବେ ଆମେ ଚିନି ଏଇଠି ଦେଇଛୁ 3 ଟେବୁଲ୍ ସ୍ପୁନ୍, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ ନରମ ହେଇଗଲା ପରେ ଗୋଟେ ଗିନା ପାଣି ଦେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟୋ ଖଟାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆମ୍ବ କଷି ଅଦା ଦେଇ ତାକୁ ଭଲରେ ମିକ୍ସ କରିନେବା ଆଉ ତାକୁ ଆମେ ସାଇଡ଼ରେ ରଖିନେବା। ଚାଲନ୍ତୁ ଏବେ ଆମେ ଦହି ପାଚେଡ଼ି ବନେଇବା। ସେଥିପାଇଁ ପ୍ରଥମେ ଏଇଠି ମୁଁ ଘର ତିଆରି ଦହି ନେଇଛି ଗୋଟେ ଗିନା। ସେଥିରେ ଆମେ ଦେବା ଅଧ କପ୍ ନଡ଼ିଆ କୋରା, ତାକୁ ଆମେ ଭଲରେ ଗୋଳେଇ ସେଥିରେ ଆମେ ଚିନି 1 ଟେବୁଲ୍ ସ୍ପୁନ୍ ଆଉ ଲୁଣ ଆମେ ଦେବା 3 ପିଞ୍ଚ। ଏବେ ଚାଲନ୍ତୁ ତାକୁ ତଡ଼କା ଦେଇଦେବା। ସେଠି ମୁଁ ସୋରିଷ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ନେଇ ତାକୁ ଟିକେ ଭାଜି ସେଥିରେ ଆମେ ତଡ଼କା ଦେଇଦେବା।
ଏଠି ଭୃଷଙ୍ଗ ପତ୍ରକୁ ମଧ୍ୟ ମୁଁ ନେଇ ନେଇଛି। ଦେଖନ୍ତୁ, ଏପରି ଆମେ ତଡ଼କା ଦେଇ ତାକୁ ଆମେ ଭଲରେ ଗୋଳେଇ ସାଇଡ଼ରେ ରଖିନେବା। ଆଉ ଶେଷରେ ଆମେ ଦେବା ଏଠି ଆମ୍ବ କଷି ଅଦା, ଯାହା ଟେଷ୍ଟ ଭଲ ଆସିବ। ଏବେ ଆମ ପାଚେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବନେଇ ନେବା ଆଳୁ ମସଲା ଫ୍ରାଏ ବନେଇବା। ସେଠି ମୁଁ ତେଲରେ ନେଇଛି ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା, ଆଉ ମୁଁ ନେଇଛି 2 ପିଞ୍ଚ ଖଣ୍ଡେ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇ ତ ଭାଜି ଏପରି ସିଝା ଆଳୁକୁ ଆମେ କାଟି ରଖିକି ପକାଇଦେବା। ତାକୁ ଆମେ ଭାଜି ନେବା ଭଲରେ। ଏବେ ଆମେ ଏଇଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଯାହାଫଳରେ ଆମେ ସିଝିଲା ବେଳେ ମଧ୍ୟ ଆଳୁ ଲୁଣ ଦେଇଛୁ। ଏଇଠି ମୁଁ ହାଫ୍ ଗିନା ପାଣି ଦେଇ ତାକୁ ମୁଁ ଘୋଡ଼େଇ ନେଉଛି, ଯାହାଫଳରେ ସବୁ ମସଲାଟି ଆବଜର୍ଭ ହେଇଯିବ ଆଳୁରେ। ଦେଖନ୍ତୁ, ଏବେ ଆମ ଆଳୁ ମସଲା ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଚାଟ୍ ମସଲା। ଏ ଗୋଳେଇ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଚାଲନ୍ତୁ ଅଟା କାକରା ପାଇଁ ତା ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ମୁଁ ଜନ୍ତୁଣି ପାଇଁ 1.5 କପ୍ ପାଣି ନେଇଛି, ଆଉ ଏଇଠି ମୁଁ ନେଇଛି 3 ପିଞ୍ଚ ଲୁଣ, ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଚିନି ନେଇଛି, ଆଉ 1 ଟି ସ୍ପୁନ୍ ନେଇଛି ଗୁଆ ଘିଅ। ଏସବୁକୁ ଦେଇ ଆମେ ଫୁଟେଇ 1 କପ୍ ଆମେ ନେବା ଅଟା, ତାକୁ ଆମେ ଭଲରେ ଜନ୍ତି ନେବା। ଦେଖନ୍ତୁ, ଜନ୍ତୁଣି ଟିକେ ସୁନ୍ଦର ହେଇସାରିଛି। ଆପଣମାନେ ଏହିପରି ଛାଡ଼ିଗଲା ପର୍ଯ୍ୟନ୍ତ ଜନ୍ତି ନେବେ। ଏବେ ମୁଁ ଗୁଆ ଘିଅ ଦେଇ ଅଟାଟିକୁ ଜନ୍ତି ରଖିନେଇଛି, ଆଉ ଆଗରୁ ମୁଁ ପୁର କରି ରଖିଥିଲି। ଆପଣମାନେ ମଧ୍ୟ ଏହିପରି ବନେଇ ନିଅନ୍ତୁ। ଏବେ ଆମେ ଛୋଟ ଛୋଟ ଗୋଟେ ଗୋଲା ନେଇ ତାକୁ ହାତରେ ଆମେ ମଣ୍ଡା ପିଠା ଗଢ଼ିଲା ପରେ ଆମେ ଗଢ଼ି ନେବା। ଦେଖନ୍ତୁ, ଏପରି ବନେଇବେ। ଆଉ ଆପଣ ଜନ୍ତୁଣିକୁ ହେଇସାରିଲା ପରେ ଯେତେ ଚକଡ଼ିଲେ ହିଁ ତାର ଆହୁରି ଭଲ ସ୍ମୁଥ୍ ହୁଏ ଜନ୍ତୁଣିଟି। ଏପରି ଆମେ ରଖି ତାକୁ ଆମେ ଭଲରେ ଲକ୍ କରିନେବା। ଏସବୁ ଆମେ ଏହିପରି ଗଢ଼ି ନେଇ ତାକୁ ଆମେ ରଖିବା, ତାପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ ତେଲ ଗରମ କରିନେଇଛି। ତେଲଟି ଆପଣ ଜୋର ଗରମ କରିବେନି। ଏହିପରି ଗୋଲ୍ଡେନ୍ ବ୍ରାଉନ୍ କରି ଆମେ ସବୁ କାକରାକୁ ଛାଣି କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ପୁରୀ ବନେଇ ନେବା। ଦେଖନ୍ତୁ, ପୁରୀ ପାଇଁ ଏଠି ମୁଁ ଗୋଟେ ଗିନା ନେଇଛି ମଇଦା, ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ନେଉଛି ସୁଜି, ଆଉ 3 ପିଞ୍ଚ ଦେଉଛି ମୁଁ କଳା ଜିରା, ଆଉ 1/3 ଟି ସ୍ପୁନ୍ ନେଇଛି ମୁଁ ଏଠି ଲୁଣ ଏବଂ ଗୁଆ ଘିଅ। ଏକୁ ଆମେ ଦେଇ ଅଳ୍ପ ଟିକେ ପାଣି ଦେଇ ଦେଇ ତାକୁ ଆମେ ଗୋଟେ ଟାଇଟ୍ do ବନେଇ ତାକୁ ଆମେ 20 ମିନିଟ୍ ରଖି ନେଇଛୁ। ଦେଖନ୍ତୁ, ଏବେ ଆମେ ଏଥିରେ ଗୋଲା ବନେଇ ନେବା, ତାପରେ ଆମେ ତାକୁ ବେଲି ନେବା। ଦେଖନ୍ତୁ, ମୁଁ ପୁରୀଟି ବେଲି ନେଇଛି, ତାକୁ ଆମେ ଛାଣିଦେବା। ଏହିପରି ଆପଣ ଜୋର ନିଆଁ ଛାଣିଲେ ହିଁ ପୁରୀଟି ପୁରା ଭଲରେ ଫୁଲିଯିବ ଏବଂ ଦୁଇ ସାଇଡ଼୍ ତାକୁ ଗୋଲ୍ଡେନ୍ କରି ଆମେ ତାକୁ କାଢ଼ି ନେବା। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଫ୍ରୁଟ୍ ସାଲାଡ଼। ସେଥିପାଇଁ ମୁଁ ପ୍ରଥମେ ଏଇଠି ନେଇଛି 2 ଟେବୁଲ୍ ସ୍ପୁନ୍ ଦହି। ଦହି ଆଉ ଚିନିକୁ ଆମେ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗୋଳେଇ ନେଇଛି। ଏବେ ଆମେ ଏଥିରେ କାଜୁ, କିସମିସ୍, ଆଲମଣ୍ଡ କଟା ଆଉ ଆମେ ସବୁ ଫଳ ଏଥିରେ ପକାଇ ନେବା। ଆପଣମାନେ ଏହିପରି ଫ୍ରୁଟ୍ ସାଲାଡ଼ ବନାନ୍ତୁ, ତାହା ବହୁତ ଟେଷ୍ଟ ଲାଗେ। ଆଉ ଆପଣ ସବୁ ଫେଷ୍ଟିଭାଲ୍ ସମୟ ଏଇଟା ଖାଇ ବି ପାରିବେ। ସବୁ ଫଳ ଆମେ ଦେଇଦେବା। ଫଳଟି ଆପଣ ସାଙ୍ଗେ ସାଙ୍ଗେ କାଟିଦେବେ, ନହେଲେ ଫଳଟି କଳା ହେଇଯାଏ। ଏବେ ଆମେ ଚାଲନ୍ତୁ ସବୁକୁ ପକାଇ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ହେଇସାରିଛି ଏଇଟା। ଏବେ ଆମେ ଏଥିରେ ଦେଇଦେବା ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଏବଂ କଳା ଲୁଣ 3 ପିଞ୍ଚ। ସବୁ ଗୋଳେଇ ଆମେ ରଖିନେବା। ଏବେ ଆମେ ଚାଲନ୍ତୁ ସର୍ଭ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଘିଅ ଅନ୍ନ ସର୍ଭ କରିନେଇଛି। ଆଉ ଏଇଠି ଆମେ ଡାଲମା ସର୍ଭ କରିନେବା, ଆଉ ବେସର ମଧ୍ୟ ସର୍ଭ କରିନେବା, ଆଉ ଏଇଠି ଆମେ ମସଲା ଫ୍ରାଏ ସର୍ଭ କରିନେବା। ଦେଖନ୍ତୁ, ଏପରି ମୁଁ ସବୁ ରେସିପିକୁ ମୁଁ ସର୍ଭ କରିନେଇ, ଯେପରି ଭିଡ଼ିଓଟି ଯେପରି ଲମ୍ବା ନ ହେବ ସେଥିପାଇଁ ମୁଁ ନିଜେ ସର୍ଭ କରିନେଇଛି। ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ସବୁ ରେସିପି ଗୁଡ଼ିକ ବହୁତ ସିମ୍ପଲ୍ ଏବଂ ଇଜି। ଯଦି ଆପଣ ବୁଝି ନ ପାରୁଥିବେ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଖିନେବେ ଆର ମାପ ସବୁ। ଏଇ ରେସିପି ଗୁଡ଼ିକ ଆପଣଙ୍କ ଯେବେ କିଏ ଫେଷ୍ଟିଭାଲ୍ ସମୟରେ କିମ୍ବା ଏଇ ଦଶହରା ସମୟରେ ଯଦି କିଏ ଗେଷ୍ଟ ଆସିଥିବେ, ତାକୁ ଆପଣମାନେ କରି ଏଇଟା ଖାଇବାକୁ ଦିଅନ୍ତୁ। ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବିନା ପିଆଜ ରସୁଣ, ସେଥିପାଇଁ ଆପଣ ସବୁ ପୂଜା କିମ୍ବା ସବୁ ଫେଷ୍ଟିଭାଲ୍ ସମୟରେ ଆପଣ ବନେଇକି ଏଇଟା ଖାଇପାରିବେ। ଏ ରେସିପି ଗୁଡ଼ିକ କିପରି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ରେସିପି ଏବଂ ଗୋଟେ ଟେଷ୍ଟି ଡିଶ୍ ସହିତ। Thank you.